ସକାଳୁ ସକାଳୁ ଆଜି ଯେହେତୁ ଗଣେଶ ପୂଜା, ଆଉ ଗଣେଶ ପୂଜା ପାଇଁ ତ ଛୁଆମାନେ ଜାଣିଥିବେ, ସ୍କୁଲ ଯିବେ, କଲେଜ ଯିବେ, ଓଷା କରୁଛନ୍ତି। ଆଉ ସକାଳୁ ଆମ ଖୁସି ଆସିକି ମାନେ ସଜବାଜ ହେଇକି ଅଳତା ଲଗେଇଲାଣି। ଏପଟେ ଅଳତା ଲଗଉଛି, ଏପଟେ ଦେଖୁଥିବେ କ'ଣ ଲଗଉଛି। ଖୁସି, ଟିକେ ଅନା ଟିକେ ବାବା। ଆଉ ଆମ କୁନୁ, କୁନୁ ଟିକେ ଦେଖ ତୋ ଡ୍ରେସଟା କୁନୁ, କୁନୁ ବାବା ପୁରା। କୁନୁ ଲଗେଇ ସାରିଲୁ ଅଳତା? କୁନୁ ବି ଅଳତା ଲଗେଇ ସାରିଲେ। କୁନୁ ବି ପୁରା ରେଡି ସ୍କୁଲ ଯିବା ପାଇଁ। ଟିକେ ଠିଆ ହେଇ ଗୋଟେ ଫଟୋ ଉଠେଇଦବା ଦି ଜଣଙ୍କର। କାର ଡ୍ରେସଟା ବେଶୀ ଭଲ ଲାଗୁଛି ଦେଖିବା। ଆମ ଖୁସିର ବି ଭଲ ଲାଗୁଛି, କୁନୁ ଦି ଜଣଙ୍କ ଡ୍ରେସ୍ ଭଲ ଲାଗୁଛି। ଟିକେ ବାବା, ଅଳତା ପୁରା ଭାଉଜ ରାଣୀ ତାଙ୍କୁ ଲଗେଇ ଦେଇଛନ୍ତି ସକାଳୁ ଅଳତା, ସଜବାଜ ହେଇକି ଆସିକି। ଆଉ କୁନୁ, ଖୁସି ସ୍କୁଲ ଯିବ? କୁନୁ ବି ସ୍କୁଲ ଯିବ? ଆଁ, ଏ ତ ଅଳତା ଲଗେଇ ସାରିଲେ ପଳେଇଛି। ମୋ ପୁଅକୁ ବା ନେଇକି ଯିବୁ। 9:30 ହେଲେ ର ର, ମୁଁ ବାହାର କରିଦେଇ, ମିକୁକୁ ବାହାର କରିଦେଇ ଯିବା ନେଇକି। ଆଉ ଅଳତା ଲଗେଇଦବ ମିକୁ ବାହାର। ମୁଁ ଚିକୁ ମିକୁକୁ ରେଡି କରିଦେଲି। ତାକୁ ଦି ଜଣଙ୍କର ସେମ୍ ଗେଞ୍ଜି, ପ୍ୟାଣ୍ଟ କଲର୍ ଟିକେ ଅଲଗା ଅଛି। ତ ଦି ଜଣ ହାତ କାନ୍ଧରେ ହାତ ପକେଇ ଠିଆ ହେଇଯାଅ କାନ୍ଧରେ। ବାବା, ଗେଲ ଗେଲ କର।
ସେମିତି ନୁହଁ, ସାଇ ଲାଇନ ହେଇକି ଠିଆ ହୁଅ, ସାଇ ସାଇକି ଠିଆ। ହଁ। କାନ୍ଧରେ ହାତ ପକା, ହଁ ପକା।
ଇଆଡ଼କୁ ଅନା, ଇଆଡ଼କୁ ଅନା, ମତେ ଅନା, ଇଆଡ଼କୁ ମତେ ଅନା, ମତେ ଅନା। ବୋଉ ତାକୁ ରେଡି କରିଦଉଛି।
ଆଗକୁ ଟିକେ ଠିଆ, ଟିକେ ଆଗକୁ।
ବୋଉ ରେଡି କରିଦଉଛି ଠିଆ ଫଟୋ ଉଠେଇ କେମିତି ଠିଆ ହବ।
ସାଇ ସାଇ, ହଁ ହେଲା।
ହଁ, ଅନା, ମତେ ଅନା।
ହଁ, କଣ କରିଛୁ?
ତ ଆପଣମାନେ କମେଣ୍ଟ ନିଶ୍ଚିତ ଜଣେଇବେ, ମାନେ ଦି ଜଣ ଡ୍ରେସଟା କେମିତି ଲାଗୁଛି। ସକାଳୁ ପୁରା ଗାଧେଇ ପାଧେଇ ମୋ ପୁଅ ଓଷା କରିଛନ୍ତି। କିଏ ଆଣିଛି ଡ୍ରେସ୍? କିଏ ଆଣିଛି?
କିଏ ଦେଇଛି?
ବାବା, କାଲି ତା ମାଇଁ ମାମୁଁ ସାଙ୍ଗେ ଯାଇଥିଲା ମାର୍କେଟ, ଆଉ ଯାଇକି ଆଣିଛି। ବାବା, କେତେ ନମ କର, ନମ କର, ଠାକୁର ନମ କରି ଆସିବ। ଚାଲ ଚାଲ, ଠାକୁର ନମ କରି ଆସିବ, ଚାଲ ଆସ। ଏପଟେ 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 ନମ କର, ଠାକୁର ନମ କର। ଜୋତା ପିନ୍ଧି ଦେଇଛନ୍ତି। ଆଉ ହଉ, ଆଉ ଠିଆ ହେଇକି ନମ କରିଦିଅ। ଆଉ ସେ ବୁଟ୍ ବୋଲେ ଘର ଅଛି, ଅନ୍ଧାର, ଲାଇନ୍ ପଳେଇ ଯାଇଛି। ନାଇଁ ନାଇଁ, ଠିଆ ହେଇକି ନମ କର। ହଁ, ପଳେଇ ଆସ। ଏଇ ସିଏ ତାର ନମ କରିଦେଲା। ଗଣେଶ ବାବା ବୁଦ୍ଧି ଦବ, ପାଠ ଦବ, ଜ୍ଞାନ ଦବ ମତେ, ମୋ ଭାଇକି। ହଁ, ତମେ କିଛି କହିବନି? ତମେ କୁହ, ମତେ ପାଠ ଦବ। ନମ କର ମାଇକି, ନମ କର। ଆ ବାବା, ନମ କରିବୁ। ଆ ଏମିତି ମୁଣ୍ଡିଆ ମାରି ନମ କର। ଆଉ ମାମୁଁକୁ ନମ କର, ହାତ ମାରି। ସିଏ ଜମା। ମିକୁ, ମିକୁ ନମ କର। ଆ ମାଇକି ନମ କରିବୁ, ମାଇକି ନମ କରିବୁ, ମାମୁଁକୁ ନମ କରିବୁ। ନମ କର, ନମ କର, ନମ କର। ସିଏ ପୁରା
ଗୁଅ ଖାଉନୁ ଆରେ, ପାଠ ଚୋର ତ ପାଠ ଚୋର।
ଆ ନମ କରିବୁ, ମାମୁଁକୁ ନମ କରିବୁ।
ପୁରା ଗଧ ଯା।
ହଁ।
ବୁଢା ଟିକେ।
ହଁ।
ତୁ ତ ପୁରା ଗଧ।
ଆଇକି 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 ନମ କର, ଆଇକି।
ଯା, ଭାଇ ଗୁଅ ଖାଇବୁ ଯା।
ହଁ ଲୋ।
ବୁଦ୍ଧି ଦଉ, ବହୁତ ଆୟୁଷ ଦଉ, ହେଲା।
ଭାଇ ଗୁଅ ଖାଇବୁ ଯା।
ଏଇ ଚା, ଏଇ ମା, ସେ I ମାମୁଁକୁ, ଅଜାକୁ ନମ କରିବ। ଚାଲ, ସେ ଅଜାକୁ, ଏ ଚାଲ, ସେ ଅଜାକୁ ନମ କରିବ। ଆ ଇଏ ଜମା କାଖେଇ ନେଇଯା। ଏଇ ମାଉସୀ କାଖେଇ ନେଇଯିବ। ନେଇ ଛାଡ଼ିଦବୁ, ନମ କରିବ। ତମେ ଯା, ନମ କର, ନମ କରିବୁ। ଏଇ ସିଏ କେମିତି ନମ କରୁଛି? ନୂଆ ଡ୍ରେସ୍ ପିନ୍ଧିଲ, ଠାକୁରଙ୍କୁ ନମ କଲ। ଇଏ ପିନ୍ଧିଲେନି। ବର୍ଷା ହଉଛି ଦେଖୁତେ। କାଲି ପୁରା ଏତେ ଜୋର ଖରା ହେଲା, ଆମେ କହିବୁ ଦେଖିଲା ବେଳକୁ ଆଜି ସକାଳୁ ସକାଳୁ ବହୁତ ବର୍ଷା, ପୁରା ପାଣି। ନମ କର ଅଜା ଆଇକି, ନମ କର ଅଜା ଆଇକି, ନମ କର ଆଇକି, ନମ କର। ହଁ, ଅଜାକୁ ନମ କର, ଅଜାକୁ, ଅଜାକୁ।
ବାବା ବାବା।
ତମେ ନମ କର, ତମେ ନମ କର। ସିଏ ଜମା କରିବ, ତମେ କରୁନା, ସିଏ କରିବନି।
ବିଜୁ ପୁଅ ଯେ ନମ ହେଲା, ଇଏ କଣ୍ଢେଇ ପୁଅ ନମ ହବନି।
ଏଇ ମାମୁଁକୁ ନମ କଲୁ, ମାମୁଁକୁ ନମ କଲୁ, କଲା। ଆଉ ଆ ମାମୁଁ ଯାଇଥିଲା ନମ କରି।
ମୁଁ ହିରୋ ବାଗିଆ ଦେଖା ହଉଛି କହିଦେ। କହିଲା କହୁଛି। ହଁ, ତପୁଆ ଘରେ ଶୋଇଛି ତ ହେଇନି, ପଳେଇ
ଡ୍ରେସ୍ ଆଇଛି ନା?
ହୁଁ, ଖାଲି ପେଣ୍ଟ କଲର ଟିକେ ଅଲଗା ଅଛି। ସିଏ ଯୋଉଟା ପିନ୍ଧିନି ଇଏ, ତା ପ୍ୟାଣ୍ଟ 800 ଟଙ୍କା ପଡ଼ିଛି, ଆର 600 ଟଙ୍କା ପ୍ୟାଣ୍ଟ। ତପୁ ମାମୁଁ ନମ କରେ। ହଁ, ମତେ କୁଣ୍ଡେଇ ସେ ଇଏ କରିଦଉଛି, ସେ ବଡି ଦେଖଉଛି। ଏଇ ଚାଲ, ଆଙ୍କ ଘରକୁ ଯିବ, ଚାଲ, ନମ କରିକି ଆସିବ, ଚାଲ। ବଡ଼ ଭାଇ ଅଜାକୁ ନମ କର।
ତମର ସାର୍ଟ ପ୍ୟାଣ୍ଟ ହେଇଛି ଆଉ।
ନମସ୍କାର କରିଥିଲା ନା, ଆମେ ଭୁଲି ଯାଇଥିଲୁ, ସିଏ ମନେ ରଖିକି ଆସି ତା ମାଉସୀ ମାକୁ ନମସ୍କାର କଲା। ବେଟା, ଚାଲ ଚାଲ ଚାଲ, ଯିବା ଚାଲ। ପ୍ରାଚୀ ତାର ଗାଧେଇବ ନା। ଗେଞ୍ଜି ଗୁଡ଼ା 240 ଟଙ୍କା ଲେଖା ପଡ଼ିଛି। ପ୍ୟାଣ୍ଟ ଗୁଡ଼ା ନେଇଯିବା, ସେଇଟା ନେଲା, ସେଇ ପ୍ୟାଣ୍ଟଟା ନେଇଛି 800, ଏଇ ପ୍ୟାଣ୍ଟଟା ନେଇଛି 600, ଏମିତି ବା କେତେ 1900 ପଡ଼ିଛି। କାଖେଇବି, ଦି ଜଣ କାଖେଇ। ଚାଲ ସମସ୍ତେ ନମ। ସାନ ଯାଇ ଘରକୁ ଯିବେ, ନମ କରିକି ଆସିବେ। ଏଇଠି ଠିଆ ହଉ, ଫଟୋ ଉଠେଇଦେବି। ଏ କୁକୁ କୁକୁ ନମ କଲା ତା ଆଇକି, ତା ବଡ଼ ଆଇକି ନମ କଲା। ଅଜାକୁ ନମ କର, ଅଜାକୁ। ହଁ, ତା ଅଜାକୁ ଏଇଠି ନମ କରିଥିଲା, ଅଜା ଶୋଇଛନ୍ତି ବୋଲି। ଆଉ ପ୍ରାଚୀ, ତମେ ଯିବନି? ତମେ ଯିବନି? ପ୍ରାଚୀ ନୂଆ ଡ୍ରେସ୍ ପିନ୍ଧିବନି? ପ୍ରାଚୀ ଗଲା ଗାଧେଇବା ପାଇଁ, ତା ଆଈ ନେଇକି ଗଲା ଗାଧେଇ ଦେବେ।
ଇଏ ବଡ ନୁହଁ?
ନାଇଁ, ଇଏ ସାନ।
ଇଏ ବଡ ଦେଖାଯାଉଛି।
କୁ ତା ମାଉସୀ ସାଙ୍ଗେ ସ୍କୁଲ ଯିବ ହେଲେ ଖୁସି ମାନେ ମିକୁ ବି କାନ୍ଦୁଛି, ଦି ଜଣଙ୍କୁ ସେ ନେଇକି ସମ୍ଭାଳି ପାରିବ ନା। ହେଲେ ସିଏ କହିଲା ମୋତେ ନେଇକି ଚାଲ, ମୁଁ ବଡ଼ ସାନ ଆଈ ଘରକୁ ଯିବି ନମ କରି। ଦେଖୁଥିବ ବୋଉ ତାକୁ ନେଇକି ଆସିଛି। ଏଇ ବର୍ଷା ପକେଇଲା, ଆଜି ଗଣେଶ ପୂଜା ଗଲା। ଆଇଛି ତା ବାବା ଅଜା ନାହିଁ, ଏ ନନ୍ଦୁ ବି ହେଲା। ମୋ ପୁଅକୁ ବୁଢୀ କରିଦେଲ। ଆ ଏ ବାବା, ଆମ ନିଶି ପୁରା ରେଡି ଆଉ।
ଅଜା କାଇଁ? ଅଜା, ଅଜା ନାହିଁ।
ଅଜା ସେ ତ କହିଲା ନେଇକି ଚାଲ, ମୁଁ ନମ କରିବି।
ଦେଖୁନୁ ଅଜା କୋଉଠି ଅଛି ତାକୁ ଘରେ।
ନନ୍ଦୁ, ଆ ନନ୍ଦୁ ପୁରା ହିରୋ ଆଉ, ପୁରା ହିରୋ ନନ୍ଦୁ। ଟିକେ ହାଇ କରିଦେ, ହାଏ। ଆ ଜୀବକୁ ଏମିତି କରି ରଖିଛୁ କାହିଁକି? ଟିକେ ହସି ଦେନି ନନ୍ଦୁ। ଇଏ ହେଲା ଆମ ଘରର ସାନ।
ମାମୁର ଦିଏ ତୋର।
ତିନି ଜଣ ଠିଆ ହେଇଯା, ଗୋଟେ ଫଟୋ ଉଠେଇଦେବା ଭଣଜା।
ହଁ, ଆଣିବା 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 ଆଣିବା।
କୁନୁ ପୁରା ଆମର ଫଟୋ ଉଠା।
ଲାଇନ ହେଇକି ଠିଆ ହୁଅ ତିନି ଜଣ।
ଗୋଟେ ଫଟୋ ଉଠେଇଦେବା, ଆପଣ ନେଇଯିବ।
ଠିଆ ହୁଅ।
ହଁ ହଁ।
ଠିଆ
ହଁ, ଠିଆ ଠିଆ, ପାଖରେ ଠିଆ, କାନ୍ଧରେ ହାତ ଦିଅ।
ହଁ, କାନ୍ଧରେ ହାତ ପକା, କାନ୍ଧରେ କାନ୍ଧରେ ହାତ, ହଁ।
କାନ୍ଧ ଏପଟେ ଏପଟେ, ହଁ, ଠିଆ ହୁଅ। ନା ନା ନା, ଉପରକୁ ନା। ବାବା, ଇ ମୋ ବେଟା ହିରୋ। ଯା ସ୍କୁଲ ଯିବ, ସ୍କୁଲ ଯିବ। ହଁ, ଯା ସ୍କୁଲ ଯା, ତାକୁ ଯା, ଏଇ ମାଉସୀ ସାଙ୍ଗେ ଯା ସ୍କୁଲ। ତାକୁ ନିଏ ନା, ଛଡେଇଲା ତାକୁ। ଯା ଆସୁ, ଯା ମାଉସୀ ସାଙ୍ଗେ ଯା ସ୍କୁଲ ଯିବ।
ଆଇଲେ ଆମ ଦେମି ପା।
ଯାଉନୁ।
ଇଏ ପା ଖାଲି ମାଡ଼ଗୋଳ କରିବ।
ଏଇ ମାଡ଼ କଲା, ଛଡେଇଲା ଆଉ।
ଯା, ସେଇଆକୁ ନେଇ ଯା।
ସାଙ୍ଗେ ସ୍କୁଲ ଗଲେ ଦି ଜଣ। ଖାଲି ଚିକୁ ଯାଇଥାନ୍ତା, ହେଲେ ମିକୁ କାନ୍ଦୁଛି। ବୋଉ ନେଇକି ଯାଉଛି ଛାଡ଼ିବା ପାଇଁ, ଯେହେତୁ ଆମ ଗାଁ ସ୍କୁଲ ଘର ପାଖରେ ବୋଲି ନେଇକି ଯାଉଛନ୍ତି। ବୋଉ ଠିଆ ହେବେ, ସେ ପୂଜା ସରିଲେ ଆସିବେ। ତମେ ଯାଇନାହାନ୍ତି ଝିଅ? ବୋଲି ଇଏ ଗୁଗୁନୁ ଗଲାରି। ଆଉ ସେ ହଉଛି ଭୋଗ ହେଲାରି ପା, ହେଇ ପା ତତର। ସିଏ ଗଲେ, ମୁଁ ଯାଉଛି ଘରକୁ ଯିବି। ଘରେ ଆଜି କ'ଣ ମାନେ ଓଷାରେ ରୋଷେଇବାସ ହେବ, ସେଟା ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଯାଇଛନ୍ତି। ଆଉ ଏଠି ଆମର ଭାଉଜ ତାଙ୍କର କ'ଣ କରିବ ଏଇଟା ଅଉ ଖଟା। ଏଇଠି ଆମର ଅଉ ଖଟା ହେବ ଆଜି, ଅରୁଆ ରନ୍ଧା ହେବ ଆଜି, ଅରୁଆ ଭାତ ହେବ, ସେଇ ପାଇଁ ଅଉ ଖଟା ଆଜି। ଅରୁଆ ଭାତ ଅଉ ଖଟା ନ ଖଟା ଯେମିତି ହେଲେ ଦରକାର, ସେଇ ଅଉ ଖଟା ହେବ। ଆଉ କ'ଣ କରୁଛ ଅରୁଆ ଭାତ?
ଡାଲମା ଆଉ ଚିପ୍ସ।
ଡାଲମା, ଚିପ୍ସ। ଚାଲନ୍ତୁ ଦେଖିବା ରୋଷେଇ କ'ଣ କ'ଣ କରୁଛନ୍ତି, ସେ ତାକୁ କାଟୁଥାନ୍ତୁ। ଚିକୁ ସ୍କୁଲ ଯାଇଛନ୍ତି ବୋଲି ଘର ଚୁପଚାପ। ତ ଏଇଠି ଦେଖୁଥିବେ, ଚିପ୍ସ ପାଇଁ ମାନେ ଛଣା ହେବ ବୋଲି ଧୋଇକି ତାକୁ ଛାଣା। ଆଉ ଏଠି ଡାଲମା ବସିଛି, ଏଠି ଡାଲମା ବସିଛି ହାଣ୍ଡିରେ। ଅରୁଆ ଭାତରେ ଆଜି ଡାଲମା, ଖଟା, ଚିପ୍ସ ରହିବ। ଚିକୁ ମିକୁ ତ ସ୍କୁଲ ଯାଇଛନ୍ତି। ଆଉ ଏଠି ଅରୁଆ ଚାଉଳ ବଛା ହେଇକି ସକାଳୁ ଥୁଆ ହେଇଛି, ବୋଉ ବାଛିଛି। ଚୁଲି ଲଗାଉଛନ୍ତି, ଯେହେତୁ ଅରୁଆ ଭାତଟା ଚୁଲିରେ ହେବ, ଚୁଲି ଲଗା ହେଉଛି। ଚିକୁ ମିକୁ ଯାଇଛି ସ୍କୁଲ, ଯାଇକି ତାଙ୍କ ଆଈ ପଳେଇ ଆସିଲେ, ତାଙ୍କ ଅଜା ଯାଇକି ଠିଆ ହେଇଛନ୍ତି, ମାନେ ପୂଜା ସରିଲେ ନେଇକି ଆସିବେ। ଆଉ ରୋଷେଇ କର। ଆମର ସେ ଖଟା ହବ, ଓଉ ଖଟା ବଢ଼ିଆ ଲାଗେ। ଓଉ ଏଇ ଟାଇମ୍ରେ ଓଉ ଖଟା ଖାଇବ, ଏତେ ପାକଳ ନୁହଁ କଷି। ଆସିନାହାନ୍ତି ଏତେବେଳେ ହେଲାଣି। ଆଉ ଆମର ଏପଟେ ବି ରୋଷେଇ ବି ସରିଗଲାଣି। ସରିଲା ରୋଷେଇ। ତ ଏଠି ଦେଖୁ ଅରୁଆ ଭାତ ହେଇକି ଥୁଆ ହେଇଛି, ଏଠି ଡାଲମା ହେଇଛି। ଆଉ ଏଠି ଚିକୁ ମିକୁ ପାଇଁ କଢ଼ା ହେଇଛି, କାହିଁକିନା ଲଙ୍କା ଜିରା ଗୁଣ୍ଡ ପଡ଼ିବ, ସେ ଖାଇବନି ବୋଲି ତାଙ୍କ ପାଇଁ କଢ଼ା ହେଇଯାଇଛି। ଆଉ ଏପଟରେ ଖଟା ହେବ ବୋଲି ମାନେ ଓଉକୁ ଟିକେ ଆଗ ସିଝେଇ ଦିଆହେଉଛି, ତା ନାଳୁଆ ଅଂଶ କଷା ଅଂଶ ଯିବ, ସିଝିଯିବ। ସେ ଆଉ ଗୋଟେ ସିଝେଇ ଦେଇ ବୋଲି ଭାଉଜ ହଳଦୀ ଲୁଣ ପକେଇଛନ୍ତି, ଘୋରେଇ ଦେଲେ ସିଝିବ। ଆଉ ଏପଟେ କ'ଣ କରୁଛନ୍ତି, ଭୃସଙ୍ଗ ପତ୍ର ପଡ଼ିବ ଖଟାରେ। ନାଇଁ, ଚିପ୍ସ ଛାଣିଛନ୍ତି। କେଉଁଠି ରହିଲା ଚିପ୍ସ? ଚିପ୍ସଟା ଏଇଠି। ଏଇଠି ଚିପ୍ସ ବି ଛାଣି ସାରିଲେଣି, ଚିପ୍ସ ଛଣା ହେଇଛି। ରୋଷେଇ ରେଡ଼ି ହେଲେ, ଖଟା ହେଲେ ହେଲା। ଆଉ ଚିକୁ ମିକୁ ସ୍କୁଲରୁ ଆଇଲେ ସମସ୍ତେ ଖାଇବେ। ଆଉ ଖାଇବା ଆସିକି ଥୁଆ ହେଇଗଲାଣି। ଯେହେତୁ ଏଇଠି ଦେଖୁଥିବେ, ଚିକୁ ତାର ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଖାଇବାକୁ ବସିଗଲାଣି। ମୋ ପୁଅକୁ ଭୋକ କଲାଣି, ନାଇଁ ଓଷା କରିଛି, ଯାଇଥିଲା ତା ମାଉସୀ ସାଙ୍ଗରେ। ଯେହେତୁ ବୋଉ ନେଇକି ଯାଇଥିଲେ, ବୋଉ ତାଙ୍କର ଛାଡ଼ି ଦେଇକି ପଳେଇ ଆସିଥିଲେ। ଆଉ ମିକୁ ତା ମାମୁଁ ସାଙ୍ଗରେ କଲେଜ ପଳେଇ ଯାଇଛି। ଆଉ ଇଏ ତାର ଭୋଗ ନେଇକି ତା ମାଉସୀ ସାଙ୍ଗରେ ଆସିକି ଚେଞ୍ଜ କରି ତାକୁ ଖାଇବାକୁ ବସି ପଡ଼ିଲାଣି। ଆଉ ଏଇଠି ତାକୁ ଖାଇବା ତ ଆପଣ ଯାହା ଯାହା ହେଇଛି ମୁଁ ଆପଣମାନଙ୍କୁ କହିଛି, ଦେଖେଇଛି। ତ ଏଇଠି ବସି ବାପା ବି ତାଙ୍କର ଖାଉଛନ୍ତି, ଆମେ ଏଇଠି ଖାଇବୁ। ମିକୁ ତାର ଆସିଲେ ପଛେ ଖାଇବ, ଚିକୁର ମୋର ଏବେ ବସିକି ଖାଇବୁ। ମୁଁ ଚିକୁ ଏବେ ଖୋଇଦେବି ଯେ ମୋ ପୁଅ ଓଷା କରିଥିଲା ନାଇଁ ବାବା, ଆସ ଖାଇବ, ଆସ ଆସ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ, ଲାଇକ୍ କରିବେ। ତ ଏଇଠି ଏଣ୍ଡ କରୁଛି ବ୍ଲଗ୍।